ଗିଲାଯୋଡ଼ି ହାତୀମରା ରାସ୍ତା ପାଲଟିଛି ଅଭିଶାପ। ଦୀର୍ଘବର୍ଷ ହେଲା ପଡ଼ିନି ଝୁଡେ ମାଟି। ରାଜନୀତି ଛକାପଞ୍ଝା ଯୋଗୁଁ ହନ୍ତସନ୍ତ ହେଉଛନ୍ତି 4ଟି ପଞ୍ଚାୟତର ଲୋକେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅଧୀନ ଗିଲାଯୋଡ଼ିରୁ ହାତୀମରା ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତା ଏବେ ମୃତ୍ୟୁ କୂପରେ ପରିଣତ ହୋଇ ଅଞ୍ଚଳବାସୀଙ୍କ ପାଇଁ ଅଭିଶାପ ପାଲଟିଛି। ଦୀର୍ଘବର୍ଷ ହେଲା ଏହି ରାସ୍ତାରେ ଝୁଡେ ମାଟି ପଡ଼ିନଥିବା ବେଳେ ମରାମତି ତ ଦୂରର କଥା। ଫଳରେ ରଘୁନାଥପୁର, କରୁଆ, ଭେଲୁରା, ପାଉଁଶକୁଲି ପଞ୍ଚାୟତର ପ୍ରାୟ 10,000 ଲୋକ ନିତିଦିନ ହନ୍ତସନ୍ତ ହେଉଛନ୍ତି। ସମ୍ପୂର୍ଣ୍ଣ ରାସ୍ତାରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି। ବର୍ଷାଦିନେ ଗାତଗୁଡ଼ିକ କାଦୁଅ ପାଣିରେ ଭର୍ତ୍ତି ହୋଇଯାଉଛି। ଦୁଇଟି ଗାଡ଼ି ପାର ହେବା ତ ଦୂର କଥା, ଜଣେ ଲୋକ ବି ସମ୍ଭାଳି ଚାଲି ପାରୁନାହାନ୍ତି। ସ୍କୁଲ ଭ୍ୟାନ୍ ମଧ୍ୟ ଏହି ରାସ୍ତା ଦେଇ ଯିବାକୁ ମନା କରୁଛନ୍ତି। ଫଳରେ ପିଲା କାଦୁଅ ପଚପଚ ରାସ୍ତାରେ ଯିବା ପାଇଁ ବାଧ୍ୟ ହେଉଛନ୍ତି। ପ୍ରତ୍ୟେକ ଦିନ ଉକ୍ତ ରାସ୍ତାରେ କେହି ନା କେହି ପଡ଼ି କାଦୁଅ ସରସର ହେବା ସହ ଖଣ୍ଡିଆ ଖାବରା ହେଉଛନ୍ତି। ଏହି ସଂଖ୍ୟା ଅଧିକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖିବାକୁ ମିଳୁଛି। ସେଥିପାଇଁ କିଛି ପିଲା ସ୍କୁଲ ଯିବା ପାଇଁ ଅମଙ୍ଗ ହେଉଛନ୍ତି। ଅଭିଭାବକମାନେ ଛୋଟ ପିଲାଙ୍କୁ ଅଙ୍ଗନବାଡ଼ି ଛାଡ଼ିବାକୁ ମଧ୍ୟ ଭୟ କରୁଛନ୍ତି। ଯଦି କାହାର ଦେହ ଖରାପ ହୁଏ, ହସ୍ପିଟାଲ ଯିବାକୁ ହେଲେ 2 ଘଣ୍ଟା ସମୟ ଲାଗୁଛି। କାରଣ ଉକ୍ତ ରାସ୍ତାରେ ଆମ୍ବୁଲାନ୍ସ ଆସିପାରୁନାହିଁ। 2 କିଲୋମିଟର ଦୂରରେ ଆମ୍ବୁଲାନ୍ସ ଛିଡ଼ା ହୋଇ ରହୁଛି। ଲୋକେ ଖଟିଆରେ ବହି ରୋଗୀକୁ ନେଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଉଛନ୍ତି। ଯଦି କେହି ରୋଗୀ ହଠାତ୍ ଗୁରୁତର ହୋଇଗଲା, ତାଙ୍କୁ କେବଳ ଭଗବାନ ଭରସା ବୋଲି ଗ୍ରାମବାସୀ କହିଛନ୍ତି। ଉକ୍ତ ଅଞ୍ଚଳ ଏକ କୃଷି ପ୍ରଧାନ ଅଞ୍ଚଳ। ଏଠାରେ ବିଶେଷ କରି ପନିପରିବା ଅଧିକ ଚାଷ କରାଯାଏ। ହେଲେ ଅମଳ ପରେ ଚାଷୀ ବଜାରକୁ ନେଇପାରୁନାହିଁ କି ବ୍ୟବସାୟୀମାନେ ଗାଁକୁ ଆସିବାକୁ ରାଜି ହେଉନାହାନ୍ତି।
ବର୍ଷ ହେଲା ରାସ୍ତା ହେଲା।
40 ବର୍ଷ, 40 ବର୍ଷ ଆଜ୍ଞା, 40 ବର୍ଷ ରାସ୍ତା କଦର୍ଯ୍ୟ। ଗୋଟେ ଗାଡ଼ି ଘୋଡ଼ା ପଶି ପାରୁନି, ଆମ୍ବୁଲାନ୍ସ ବି ପଶି ପାରୁନି। କ'ଣ କରିବା ଆଉ? ମା ଦେହ ଯୋଉ ଅସୁସ୍ଥ ହେଲା ମୋ ମା ଦେହ, ଆମ୍ବୁଲାନ୍ସ ମୁଁ କଲ୍ କଲି, ଆସିପାରିଲାନି। 10 କିଲୋମିଟର ରାସ୍ତା ମୁଁ କାନ୍ଧରେ ପକେଇ ନେଇଗଲି ମୋ ମାକୁ। ତାପରେ ଆମ୍ବୁଲାନ୍ସ ଆଇଲା, ସେଇଠୁ ଆମେ ଗଲେ।
ଫଳରେ ଚାଷୀମାନଙ୍କୁ ବହୁ କ୍ଷତି ସହିବାକୁ ପଡ଼ୁଛି। ଏନେଇ ସ୍ଥାନୀୟ ସରପଞ୍ଚ, ବସ୍ତା ପ୍ରଶାସନ ପାଖରେ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳିନାହିଁ। ଯଦି ମିଳିଛି, କେବଳ ପ୍ରତିଶ୍ରୁତି। 4ଟି ପଞ୍ଚାୟତର ଲୋକେ ମିଳିତ ଭାବେ କହିଛନ୍ତି, ଯଦି 15 ଦିନ ଭିତରେ ରାସ୍ତା ମରାମତି ନ ହୁଏ, ତେବେ ଆମେ ରାସ୍ତାରୋକ ଓ ଗଣଧାରଣା ଦେବୁ। ଆଉ ପ୍ରତିଶ୍ରୁତି ଶୁଣିବାକୁ ଚାହୁଁନୁ। ମୌଳିକ ସୁବିଧା ପାଇଁ ନୂତନ ସରକାର ବଡ଼ ବଡ଼ କଥା କହୁଥିବା ବେଳେ ଏହି 4ଟି ପଞ୍ଚାୟତର ଲୋକେ ଏକ ଭଲ ରାସ୍ତା ପାଇଁ ଆଜି ବି ଅପେକ୍ଷା କରିଛନ୍ତି। ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।